ବିଧବା, ସ୍ୱାମୀ ପରିତ୍ୟକ୍ତା ମହିଳା ଓ ନିଜ ସନ୍ତାନମାନଙ୍କ ଦ୍ୱାରା ଅବହେଳିତ ବୃଦ୍ଧ ବୃଦ୍ଧାଙ୍କୁ ଗୋଟିଏ ଗୋଟିଏ ଚାଉଳ ପ୍ୟାକେଟ ବଣ୍ଟନ କଲେ ପୀତବାସ। କରୋନା ଯୋଗୁଁ ଆର୍ଥିକ ଅନାଟନ ଭିତରେ ଗତି କରୁଥିବା ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଚାଉଳ ବଣ୍ଟନ କରି ଆସୁଥିବା ବ୍ରହ୍ମପୁର ସହରର ଜଣାଶୁଣା ଆଇନଜୀବୀ ତଥା କଂଗ୍ରେସ ନେତା ପୀତବାସ ପଣ୍ଡା ଆଜି ଅସହାୟ ବିଧବା ମହିଳା, ସ୍ୱାମୀ ପରିତ୍ୟକ୍ତା ମହିଳା ଓ ନିଜ ସନ୍ତାନଙ୍କ ଦ୍ୱାରା ଅବହେଳିତ ବୃଦ୍ଧ ବୃଦ୍ଧା ଏପରି ପ୍ରାୟ 50 ଜଣ ଲୋକଙ୍କୁ ନିଜସ୍ୱ ଉଦ୍ୟମରେ 25 କେଜିର ଗୋଟିଏ ଗୋଟିଏ ଚାଉଳ ବସ୍ତା ପ୍ରଦାନ କରିଛନ୍ତି। ପୂର୍ବରୁ ଶ୍ରୀ ପଣ୍ଡା ବ୍ରାହ୍ମଣ, ପୂଜକ, ଘର କାମବାଲି ମହିଳା, ମଞ୍ଚ କଳାକାର, କୌଳିକ ବୃତ୍ତି କରୁଥିବା ଧୋବା ଓ ଭଣ୍ଡାରୀମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ଚାଉଳ ବସ୍ତା ଦେଇ ଆସିଛନ୍ତି। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଶ୍ରମିକ ନେତା ଭକାଲି ସେଠୀ, ଉଦୟ ପାଣିଗ୍ରାହୀ, ସୁଧୀର ମହାରଣା, ରଞ୍ଜନ ତରେଇ, ଭୀମରାଜୁ ରେଡ୍ଡି, ସୁନୀଲ ଜେନା, ଅନିରୁଦ୍ଧ ପାତ୍ର, ସଞ୍ଜୟ ନାୟକ, ପ୍ରଶାନ୍ତ ସାହୁ, ଦିଲୀପ ପଣ୍ଡା, ଗିରିଜା ନାୟକ, କୃଷ୍ଣ ମହାପାତ୍ର, ଜିତେନ୍ଦ୍ର ଗୌଡ଼, ସଞ୍ଜୟ ନାୟକ ପ୍ରମୁଖ। ଗଞ୍ଜାମ ଜିଲ୍ଲାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।